ତ ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ହଁ, ତ ବର୍ତ୍ତମାନ 4:30 ହେଇଛି। ତ ଆମେ କୁଆଡ଼େ ସବୁ ରେଡ଼ି ହେଇକି ବାହାରିଲୁ। ତ ଦେଖିପାରୁଥିବେ, ନୂଆ ଗାଡ଼ି ଆସିଛି। ସୋ ଫାଷ୍ଟ ଏ ତ ଯାଇଛନ୍ତି ହାରି ପୁରୀ, ବୁଲିକି ଆସିଛନ୍ତି ସବୁ। ତ ଆଜି ଫ୍ୟାମିଲି, ତ ଆମେ ସବୁ ଫ୍ୟାମିଲି ଯାଉଛୁ ପୁରୀ ବୁଲିବାକୁ। ତ ଗଲେ କେମିତି କ'ଣ ହେଲା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଚାଲ, ଗେଲୁ ମାମା କହୁଛନ୍ତି ରେଡ଼ି ହେଲାଣି। ହାଇ କହିଦେ ସମସ୍ତଙ୍କୁ। ଆମେ କୁଆଡ଼େ ଯାଉଛେ?
ପୁରୀ।
ପୁରୀ ଯାଉଛେ ନା? ତ ଜେଜେମାଙ୍କ ହଠାତ୍ ବାହାରିଲା ବେଳେ ମୋ ଆଖିରୁ କାହିଁକି ଲୁହ ଆସିଲା ମାମା? କାହିଁକି ଲୁହ ଆସିଲା ମାମା ଆଖିରେ?
ଜାଣି ତାର କ'ଣ ଗୋଟେ ମନ ଦୁଃଖ ହେଇଥିବ, ପଚାର ତାକୁ।
ପଚାର ତାକୁ। ଆକ୍ଚୁଆଲି ମନ ତ ବହୁତ ଦୁଃଖ ଅଛି। ତ ଜଗନ୍ନାଥଙ୍କ ପାଖକୁ ଗଲେ ସବୁ ଦୁଃଖ କହିବି, ତାଙ୍କ ସହିତ ସବୁ ସେୟାର କରିବି।
ଦେଖନ୍ତୁ, ମୋ ମା କେମିତି ରେଡ଼ି ହେଇଯାଇଛି।
ବର୍ତ୍ତମାନ ଆମେ ଆସିକି ଅଳ୍ପ ବାଟକୁ ପଳେଇ ଆସିଲାଣି, କେଉଁଠିକି ଜାଣିନୁ ଜାଗାର ନାଁ। ତ ରହିକି ଚା ହେରିକା ଟିକେ ପିଇଲୁ, କାହିଁକିନା 3ଟାରୁ ଉଠିକି ଆସିଛୁ, ତ କିଛି ଖିଆପିଆ କରିନଥିଲୁ। ଇଏ ଏଠି ବିସ୍କେଟ୍ ଖାଉଛନ୍ତି। ଦେଖନ୍ତୁ କେତେ କୁହୁଡ଼ି। ଆଉ ଭିତରେ ଗେଲୁ ବୋଉ ବସିଛନ୍ତି। କୋଉ ଡ୍ରେସଟା? ଝରକା ଖୋଲି ବାଟ ମଙ୍ଗଳା ପାଖରେ ଓହ୍ଲେଇଲୁ। ଯାଉଛୁ ମୁଣ୍ଡିଆ ମାରିବାକୁ। ମୋ ଝିଅର ନିଦ ଖାଲି ଭାଙ୍ଗି ଦଉଛ। କେତେ କୁହୁଡ଼ି!
ତମେ ଥିଲ ସେ ଭିତରେ ବସିଲ। ମୁଁ କହିଲି ତମେ ଆସିଲ ବୋଧେ। ନଡ଼ିଆ କଦଳୀ
ପୁରା ବଡ଼ ଦାଣ୍ଡରୁ ଲାଇନ୍ ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 1 କିଲୋମିଟର ଦୂରରୁ ଲମ୍ବା ଲାଇନ୍ ଲାଗିଛି, ଦୁଇ ଧାଡ଼ି। ତ ଆଜି ଦର୍ଶନ କେମିତି ହେବ ଜଗାର ଦେଖିବା। ନା, ମନ୍ଦିର ଦିଶୁନି, ପୁରା ପଛରେ ଲାଇନ୍ ପୁରା ଲାଗିଛି। ଚାଲ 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 ଚାଲ। ସରିଗଲା ଭଲରେ ଭଲରେ। ତ ଏଇଠି ବାପା ବୋଉ ଫଟୋ ଉଠାଉଛନ୍ତି। ତ ଆମେ ବହୁତ ଶୀଘ୍ର କରିକି ପଳେଇ ଆସିଲୁ। ନାଇଁ, ଚାଲ। ଦେଖନ୍ତୁ, ଭିଡ଼ ପୁରା ଜୋରସୋର। ଦେଖନ୍ତୁ, ଆଜି ଏକାଦଶୀରେ ମାନେ ଏତେ ଲୋକ, ବାପରେ! ଦେଖନ୍ତୁ, ମାନେ ସକାଳ 6ଟାରୁ ମନ୍ଦିର ଖୋଲା ହେଲା ଯେ ଏପର୍ଯ୍ୟନ୍ତ ହେଲାଣି ଲୋକମାନେ ଦର୍ଶନ କରୁନାହାନ୍ତି। ହଁ।
ଦେଖନ୍ତୁ ଲୋକ କେମିତି ଲାଇନ୍ ଲାଗିଛି, ପୁରା ବଡ଼ ଦାଣ୍ଡ ଯାକ ଭିଡ଼ ପୁରା। ପୁରା ରାତି 4ଟାରୁ ଭିଡ଼ ଲାଗିଛି ଯେ ଏପର୍ଯ୍ୟନ୍ତ 11ଟା ପରେ ହେଲାଣି, 12ଟା ହେଲାଣି, ଭିଡ଼ କମିବାର ନାହିଁ। ଆମ ବ୍ୟାଗରେ ଦେଖନ୍ତୁ ଖାଇବେ ସବୁ, ଦେଖିଲୁ?
ମାଛ।
ପଡ଼ିଯିବ।
ମାଛ ତଳେ।
ଛାଡ଼ିକି ଯାନି, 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 ଛାଡ଼ିକି ଯାନି, ଛାଡ଼ିକି ଯାନି ଜମା। ଧନ ଦେଖ। ହଁ, ଜମା ଛାଡ଼ିକି ଯାନି ଲୋ। ଦେଖିଲୁ? ହଁ ଲୋ, ଦେଖ କେମିତି ଖାଉଛନ୍ତି ବିସ୍କୁଟ। ଏଇ ଏଇ ଏଇ।
ମାଛ ବି ସିଆଡ଼େ।
ହଁ।
ବିସ୍କୁଟ ଲାବରେ ଆମେ ତାଙ୍କୁ ଇଏ ବି ଆଣିପାରିବା, ମାନେ ବିସ୍କୁଟ ସୁଟର ବାନ୍ଧିଦେବା।
ଖୁସି ମା ମାଛ ଦେଖୁଛନ୍ତି ଦାଢ଼ ଦାଢ଼। ତ ଏଇଠି ଆସୁନୁ, ବସିକି ଦେଖୁନୁ କେତେ ମାଛ। ଆ ଏଇଠିକି ଆ। ଗୁନୁ ଗୋଡ଼ ପୁରା ଫୋଟକା ହେଇଗଲା ଆଜି, ବାପରେ। ବୋଉଲୋ, ଖୁସି ମା ଦେଖେ।
ମାଛ ଦେଖିବା।
ଦେଖ ଲୋ, ଆସ୍ତେ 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 ଆସ୍ତେ। ପଳେଇଲେ, ଖେଳୁଛି। ଆରେ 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 ଆରେ। ଏଇ କେତେ ସାରା ମାଛ, ଦେଖ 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 ଦେଖ। ଓ ମଜା ଆସିଗଲା, ୱାଓ।
ସ୍କୋୟାର ହେଇଛି।
ଜମା ଆସେନି, ବାଡେଇବି ଧରିକି।
ଫଟୋ ଉଠେଇଲୁ?
ହଁ।
ମାଛ?
ହଁ।
କେମିତି ତ ଫଟୋ କେମିତି ଦଉଛନ୍ତି ଦେଖେଇ।
କେଇ ଯେ ସେ ହେଇଛନ୍ତି ଦେଖୁନ, ସାଲୁ ସାଲୁ ଖାଲି ହଉଛନ୍ତି। ନାଇଁ ଲୋ, ଆଉଛନ୍ତି ଆରେ ହାତ ବାହାକୁ। କାଉଣ୍ଟ ଦେ, ସେ କେଇ ଯାଇଛନ୍ତି। ଖୁସି। ପାଣି ଆଇଁଷ ହେଇନି, ସାଧା ପାଣି।
ମନ୍ଦିର ଭଳିଆ ଯାହା ପବିତ୍ର ଜିନିଷଟେ।
ଏଇପଟେ ଖସିକି ଏପଟେ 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 ଆସ। ଗାଧେଇବୁ? ସେଇଟା କାଇଁ ଧରିକି? ଆସ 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 ଆସ। ଆସିଗଲୁ ଆମେ ଏବେ ସମୁଦ୍ର ପାଖକୁ। ତ ଆମେ ପୁରା ଲାଷ୍ଟକୁ, ସମୁଦ୍ରର ଲାଷ୍ଟକୁ ପଳେଇ ଆସିଛୁ। ହେ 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 ହେ। ଆରେ ନେଇଯିବ ପାଣି।
ନେଇଯିବ ପାଣି।
ହଁ। ଆଇଲା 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 ଆଇଲା। ହଁ, କେମିତି ସେ ହଉଛି? ପକା ପକା। ହଁ।
ବାଁ ହାତରେ।
ଓଦା ହେଇଯିବା ବସ ତ। ଏ ଆରେ ଗାର ଯା ନା ଭାଇ।
ଯାନି, ଭିତରକୁ ଯାନି।
ଆଣ ବୋଉ।
ଆ ପଳେଇଆ। କଣ ହଉଛି? ଭିଡିଓ ହଉଛି ଦେଖୁନ। ଆ ଯିଆ, ସଇଲା, ଆସେ। ଆଇଲା, ବଡ ଲହରୀଟା ଆସିଲା, ପଳେଇଆ। ଗେଲୁ ଘର ଭଡ଼ା କରି ଗେଲୁ ମୋ ପାଣିରୁ ଆସୁନି। ଏଇ ଚାଲ ଚାଲ ପଳେଇଆ। ଆଲୋ, କାଦୁଆ ହେଇଗଲୁ ଲୋ ଖୁସି। ଆଉ ଚାଲ, ହାତ ଧୋ। କାଦୁଅ ହନି, ଗୋଡ଼ ଧୋଇଯା।
ହଉ, ଆ ଆ ଆ, ଦୌଡ଼ିଆ, ଦୌଡ଼ି ଆସ, ଦୌଡ଼ି ଆସ। ଖୁସି, ସବୁ ପଳେଇଲେ, ଆସେ ଖୁସି। ହଁ, ଆଲା ଆସୁନୁ, ସମସ୍ତେ ପଳେଇଲେ। ଆ ଦୌଡ଼ିଆ, ଦୌଡ଼ିଆ। ତ ବର୍ତ୍ତମାନ ଆମେ ସମୁଦ୍ରରେ ଖେଳି ସାରିକି ବାହାରିଲୁ। ଖୁସି ମାର ମୋର ତା ମା ହେରିକା ଆଗରେ। ବାପରେ, ବାଲି ପୁରା ତାତିକି ପୁରା ଘାୟଲ ହେଇଗଲାଣୁ ଆମେ। ତାତିକି ପୁରା ନିଆଁ ବାଲି ସବୁ। ବହୁତ ବଢ଼ିଆ ଲାଗୁଛି। ସେ ବୋଉ ସେଠି କ'ଣ ଚାଲିଛି ସବୁ। ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ। ତ ବୋଉ ହେରିକା ସବୁ କିଣାକିଣି କରୁଛନ୍ତି ମିଠା ହେରିକା। ତ ଆମେ ଏଇଠି ବସିଛୁ, କାହିଁକିନା ଆମେ ପୁରୀରୁ ଏବେ ଫେରିଲୁ, ଏବେ ଉତ୍ତରାରେ ଅଛୁ। ଉତ୍ତରାରୁ ମିଠା ହେରିକା କିଣିକି ନେଉଛୁ। ମାମୁଁଙ୍କ ଘରକୁ ଯିବୁ, ତାପରେ ପିଇସିଙ୍କ ଘରକୁ ଯିବୁ, ତ ବୁଲିକି ଏପଟେ ଘରକୁ ଯିବୁ।